ବଦଳୁଛି ପୁଲିସ ଥାନାର ରଙ୍ଗ। ଅଫିସ ଭଳି ପୁଲିସ ଥାନାକୁ ସଜାଯାଉଥିବା ବେଳେ ଆଦର୍ଶ ଥାନା ନିର୍ମାଣ କରୁଛି ସମ୍ବଲପୁର ପୁଲିସ। ଇଏ ହେଉଛି ସମ୍ବଲପୁର କ୍ଷେତରାଜପୁର ଥାନା। ଏ ଥାନା ଏବେ ଆଦର୍ଶ ଥାନାର ମାନ୍ୟତା ପାଇବା ପାଇଁ ଯାଉଛି। ଥାନାର ମୁଖ୍ୟ ଗେଟ୍ରେ ସମ୍ବଲପୁରୀ ଚିତ୍ର ଅଙ୍କାଯାଇଥିବା ବେଳେ ଭିତରେ ଅନେକ କାରୁକାର୍ଯ୍ୟ ରହିଛି। ଥାନା ପରିସରରେ ନିର୍ମାଣ କରାଯାଇଛି ଛୋଟ ପାର୍କ ସଦୃଶ ଫୁଲ ଏବଂ ସୌଖିନ ଗଛର ଏକ ଛୋଟ ବଗିଚା। ଥାନା ଏକ ସୁନ୍ଦର ପରିବେଶ ଭିତରେ ରହିଛି। ଲୋକେ ଯେଭଳି ନିର୍ଭୟରେ ଅଭିଯୋଗ କରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଶିଶୁ ଓ ମହିଳା ଡେସ୍କ ଏକ ଘରୋଇ ସ୍କୁଲ ସଦୃଶ ହୋଇଛି। ଇଏ ହେଉଛି କ୍ଷେତରାଜପୁର ଥାନାର ଚିତ୍ର। କୌଣସି ସ୍କୁଲ ବା ଶିକ୍ଷାନୁଷ୍ଠାନ ଭଳି ଆପଣଙ୍କୁ ମନେ ହେବ, କୌଣସି ସରକାରୀ କାର୍ଯ୍ୟାଳୟ ବା ଅଫିସ, ଅନ୍ୟ ଅଫିସ ପରି ମନେ ହେବ ଏବଂ ଇଏ ଆଦର୍ଶ ଥାନାର ମାନ୍ୟତା ପାଇବା ପାଇଁ ଯାଉଛି। ତ ନିର୍ଭୟରେ ଲୋକମାନେ ଆସି ପୋଲିସ ଏମାନଙ୍କୁ ବନ୍ଧୁତାପୂର୍ଣ୍ଣ ଆଚରଣ କରିବ ଏବଂ ଲୋକମାନେ ନିର୍ଭୟରେ ସେମାନଙ୍କର ଅଭିଯୋଗ କରିପାରିବେ ବା ମାଲି ମୋକଦ୍ଦମା ସମ୍ପର୍କରେ ଏଠି ଆଲୋଚନା ମଧ୍ୟ କରାଯାଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ଛୋଟ ପାର୍କ ପରି ପରିବେଶ ମଧ୍ୟ ତିଆରି କରାଯାଇଛି। ମହିଳା ଶିଶୁ ଡେସ୍କକୁ ବିଦ୍ୟାଳୟ ପରି ସଜାଯାଇଛି।
ବେସିକାଲି ମଡେଲ ପୋଲିସ ଷ୍ଟେସନରେ ଯେଉଁ ସର୍ଭିସେସ୍ ଲୋକମାନଙ୍କୁ ଦିଆଯିବ, ତା ପାଇଁ ବିଶେଷ ଧ୍ୟାନ ଦିଆଯିବ। ଯେମିତି ଆପଣ ଜାଣିଛନ୍ତି, ଆମର ସିନିୟର ସିଟିଜେନ୍ ସ୍କିମ୍ ଅଛି, ଅନ୍ୟ ପବ୍ଲିକ ପୋଲିସ ଇଣ୍ଟରଫେସ୍ ହେଉଛି, ୟା ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କୁ ପ୍ରପର ରେସ୍ପନ୍ସ, ଆମର ଯେଉଁ ଇନଭେଷ୍ଟିଗେସନ୍ ଆସୁଛି ଥାନାକୁ ତାକୁ ଇମିଡ଼ିଏଟଲି ଟାଇମଲି ସଲ୍ଭ କରିବା, କନଭିକ୍ସନ୍ ବଢ଼ାଇବା, ଯେଉଁ ଲୋକମାନେ ସେଠି ଯେଉଁ ଆମର ଅଫିସର୍ସ ମାନେ ସେଠି କାମ କରୁଛନ୍ତି ତାଙ୍କୁ ଭଲ ପ୍ରବେଶ ଦେବା, ଯେଉଁମାନେ କମ୍ପ୍ଲେଣ୍ଟ କରିବା ପାଇଁ ଆସିବେ ୟା ଅନ୍ୟ କୌଣସି କାମ ପାଇଁ, ପାସପୋର୍ଟ ପାଇଁ, ଅନ୍ୟ କୌଣସି ଭେରିଫିକେସନ୍ ପାଇଁ ଥାନାକୁ ଆସିବେ, ତାଙ୍କୁ ଗୋଟେ ଭଲ ପ୍ରବେଶ ଦେବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ୍ଷେତରାଜପୁର ଥାନା ଏକ ଆଦର୍ଶ ଥାନା ପରି ପ୍ରତୀୟମାନ ହେଉଛି, ତାର ବିଲ୍ଡିଂ ହିଁ ଦେଖିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପୋଲିସ ଥାନା ଗୁଡ଼ିକର ଚିତ୍ର ଏମିତି ରହିବ ଏବଂ ପୋଲିସର ବ୍ୟବହାର ଯଦି ବନ୍ଧୁ ପରି ରହିବ, ତାହେଲେ ଯେଉଁ ପୋଲିସ ପ୍ରତି ଭୟ ଅଛି ତାହା ଧୀରେ ଧୀରେ ଦୂରେଇ ଯିବ ବୋଲି କୁହାଯିବ। କିନ୍ତୁ ଅନେକ ସମୟରେ ଆମେ ଖାକିରେ ଦାଗ, ବର୍ଦ୍ଦିରେ କଳଙ୍କ ଏ ସମ୍ପର୍କରେ ନ୍ୟୁଜ୍ କହୁଛେ, କିନ୍ତୁ ପୁଲିସ ସମ୍ପର୍କରେ ଯେତେବେଳେ କିଛି ଭଲ ଖବର ଆସୁଛି ତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତ କ୍ଷେତରାଜପୁର ପୋଲିସର କ'ଣ ରହୁଛି ଆଚରଣ ଏବଂ ଉଚ୍ଚାରଣ ଏ କ୍ଷେତ୍ରରେ?
ଦେଖନ୍ତୁ, ଯେତେବେଳେ ଡିଜିଙ୍କ ନିର୍ଦ୍ଦେଶ ଥିଲା ଯେ ସବୁ ଜିଲ୍ଲାର ଗୋଟିଏ ଥାନାକୁ ଆଦର୍ଶ ଥାନା କରାଯିବ, ତାକୁ ଗୋଟେ ମଡେଲ ଥାନାର ରୂପ ଦିଆଯିବ। ଯଦି ଆମେ ଦେଖିବା, ଯୋଉ ସାଧାରଣ ଲୋକ ଯିଏ କେବେ ଥାନା ଯାଇନାହାନ୍ତି, ତାଙ୍କର କୌଣସି ଚୋରି ହେଇଯାଉଛି, ଯେତେବେଳେ ସେମାନେ ଥାନାକୁ ଯାଉଛି ଗୋଟେ ଭୟ ରହୁଛି ତାଙ୍କ ମନରେ, ସେ ଭୟ ଯେମିତି ଦୂର ହବ, ସିଧାସଳଖ ଲୋକମାନେ ଥାନାକୁ ଯାଇପାରିବେ, ତାକୁ ଦୃଷ୍ଟିରେ ରଖିକିରି ଏଇ ଥାନାକୁ ମଡେଲ ଥାନାର ରୂପ ଦିଆଯାଇଛି, ଗୋଟେ ଆଦର୍ଶ ଥାନାର ରୂପ ଦିଆଯାଇଛି। ଟୋଟାଲ ଯଦି ଆପଣ ଏ ପରିବେଶକୁ ଦେଖିବେ, ଯେତେବେଳେ ଆପଣ ଗେଟ୍କୁ ଦେଖିବେ, ଗେଟ୍ ବାହାରୁ ତ ସେ ଜଣା ପଡୁନାହିଁ ଥାନା ବୋଲିକି। ଯଦି ସାଇନ ବୋର୍ଡକୁ ପଢିବେ ତ ଆପଣ ଜାଣିପାରିବେ ଇଏ ଗୋଟେ ଥାନା। ଭିତରକୁ ଯେତେବେଳେ ଯିବେ ଆପଣ, ସେତେବେଳେ ଗୋଟେ ମିନି ପାର୍କ କରାଯାଇଛି, ବିଭିନ୍ନ ସୌକିନ ଗଛ ଲଗାଯାଇଛି, ବିଭିନ୍ନ ଆକୃତି ଚିତ୍ର ମଧ୍ୟ କଟାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଆପଣ ଯଦି ପୁରା ଭିତରକୁ ଯିବେ, ତାପରେ ଯାଇକି ପୁଲିସ ଅଫିସରଙ୍କୁ ଆପଣ ପାଉଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯାହା ଆମେ ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ସେଠିକାର ସ୍ଥାନୀୟ ଆଇଆଇସିଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯୋଉ ଷ୍ଟାଫ ମାନେ ରହିଛନ୍ତି ତାଙ୍କୁ ମଧ୍ୟ ତାଲିମ ଦିଆଯାଉଛି ଯେ ଯୋଉ ସାଧାରଣ ଲୋକ ଆସୁଛନ୍ତି ତାଙ୍କ ସହିତ ବ୍ୟବହାର କେମିତି କରିବେ, ତାଙ୍କର ଯୋଉ କାର୍ଯ୍ୟ ରହୁଛି ସେମାନଙ୍କର ତା ପ୍ରତି କେତେ ଗୁରୁତ୍ୱ ଦେବେ। ଆଉ ସବୁଠାରୁ ବଡ ଜିନିଷ ଅଛି ଯେ ଯେତେ କେସ୍ ଆସୁଛି, ସେ କେସ୍ ଯୋଉ ଅପରାଧୀ ମାନେ ରହୁଛନ୍ତି, ଯୋଉ ଅଭିଯୁକ୍ତ ମାନେ ରହୁଛନ୍ତି, ସେମାନେ କିପରି ସଜା ପାଇବେ, ତେଣୁ ପ୍ରପର ଯୋଉ ଅନୁସନ୍ଧାନ ରହିବା କଥା ତାହା ମଧ୍ୟ ସଠିକ ରୂପେ କିପରି ହେଇପାରିବ ଆଉ ଶୀଘ୍ର କିପରି ହେଇପାରିବ ତାହା ମଧ୍ୟ ତାଲିମ ଦିଆଯାଇଛି। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା, ପୁରା ମଡେଲ ଥାନାର ଯୋଉ ରୂପ ଦିଆଯାଉଛି, ଆଦର୍ଶ ଥାନାର ରୂପ ଦିଆଯାଉଛି, ସେଥିପାଇଁ ପୁଲିସ ବିଭାଗ ପ୍ରସ୍ତୁତ ହୋଇଛି। ଅନ୍ୟପଟେ ଯଦି କହିବା, ଯଦି ଯୋଉ ଅପରାଧୀ ମାନେ ଆସୁଛନ୍ତି ତାଙ୍କ ପ୍ରତି ଯାହା ପୁଲିସ ଥିଲା ଦୃଷ୍ଟିକୋଣ ତାହା ମଧ୍ୟ ରହିଛି, ତାଙ୍କ ପ୍ରତି କୌଣସି ଦୃଷ୍ଟିକୋଣ ପରିବର୍ତ୍ତନ ନାହିଁ। କେବଳ ଯୋଉ ସାଧାରଣ ଲୋକ ରହିଛନ୍ତି ତାଙ୍କ ପ୍ରତି ଦୃଷ୍ଟିକୋଣ ପରିବର୍ତ୍ତନ ହେଇଛି, ସେମାନେ କିପରି ଥାନାକୁ ଆସିବେ, ନିର୍ଭୀକ ଭାବରେ ଆସି ଥାନାରେ ଅଭିଯୋଗ କରିବେ, ତାକୁ ଦୃଷ୍ଟିରେ ରଖି ଏଭଳି କରାଯାଇଛି। ସୋମନାଥ,
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।